ଫିରିଙ୍ଗିଆ ବ୍ଲକ ଜେଇ ଅଶୋକ ତ୍ରିପାଠୀ 10,000 ଟଙ୍କା ଜଣେ ଠିକାଦାରଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ପଡ଼ିଛନ୍ତି। ତାପରେ ଭିଜିଲାନ୍ସର ଦୁଇଟି ଟିମ୍, ଗୋଟିଏ ଫିରିଙ୍ଗିଆର ଯେଉଁ ତାଙ୍କର କାର୍ଯ୍ୟାଳୟ ରହିଛି ଆଉ ତାଙ୍କର ଯେଉଁ ସରକାରୀ ବାସଭବନ ରହିଛି, ତା ସହିତ ବ୍ରହ୍ମପୁରଠାରେ ରହିଥିବା ତାଙ୍କର ପୈତୃକ ଘର, ଯାହାକି ବ୍ରହ୍ମପୁରର ଏଇ ଯେଉଁ ଭବାନୀ ନଗର ଯେଉଁ ରହିଛି, ଭବାନୀ ନଗର ଫୋର୍ଥ ଲାଇନ୍ର ଏଇ ପୈତୃକ ଘର ମଧ୍ୟ ଭିଜିଲାନ୍ସର ଟିମ୍ ମଧ୍ୟ ଏଠାରେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। କାରଣ ଦେଖନ୍ତୁ ଯେ ଗୋଟିଏ ପଟେ ଯେତେବେଳେ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟରେ ଚଢ଼ାଉ ଚାଲିଥିବା ବେଳେ ଆଉ ଗୋଟିଏ ଟିମ୍ ଏଠାରେ ଭବାନୀନଗର ବ୍ରହ୍ମପୁର ଆଉ ଏକ ଟିମ୍ ଭବାନୀନଗର ଏହି ଘର ଯେଉଁ ରହିଛି ପୈତୃକ ଘର, ଏହି ପୈତୃକ ଘର ସମ୍ମୁଖରେ ରହିଛନ୍ତି। ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ସେଠାରେ ରହିଥିବା ବେଳେ ଅଶୋକ ତ୍ରିପାଠୀ ସେଠାରେ ରହି ସେ ତାଙ୍କୁ ପଚରା ଉଚରା କରାଯାଉଥିବା ବେଳେ ଏଠାରେ ତାଙ୍କର ଯେଉଁ ପୈତୃକ ଘର ଆପଣ ଦେଖୁଥିବେ, ଏଇ ଯେଉଁ ତିନି ମହଲା ବିଶିଷ୍ଟ ଘର ଯେଉଁ ରହିଛି, କୋଠା ଯେଉଁ ରହିଛି, ଏଠାରେ ତାଙ୍କରି ବାପା ମା ରୁହନ୍ତି। କିନ୍ତୁ ତଳ ଘର ଦୁଇଟି ଘର ଭଡ଼ା ଦିଆଯାଇଛି। ଉପର ଘରଟି ଯାହାକି ମଝି ତାଲା ଯେଉଁ ରହିଛି, ସେ ମଝି ତାଲାରେ ତାଙ୍କରି ବାପା ମା ରହିଛନ୍ତି। ତାଙ୍କର ବାପା ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ହେତୁ ତାଙ୍କରି ଆଉ ଏକ ପୁଅ ଯିଏ ରହିଛନ୍ତି ତାଙ୍କ ପାଖକୁ ବେଙ୍ଗଲୋରକୁ ମଧ୍ୟ ସେ ମଧ୍ୟ ଯାଇଛନ୍ତି। ଅନ୍ୟପଟେ ଆମେ ଆଉ ଗୋଟିଏ ଚିତ୍ର ଦେଖିବା କିଭଳି ଭାବେ ଏହି ଯେଉଁ ଭବାନୀନଗର ସମ୍ମୁଖରେ ରହିଥିବା ଭବାନୀ ଏଠାରେ ଘରର ମାପ ଜୁପ କରିବା ପାଇଁ ଏଠାରେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଭିଜିଲାନ୍ସ ଟିମ୍। କିନ୍ତୁ ବର୍ତ୍ତମାନ ତାହା ଦେଖିବାକୁ ଯେହେତୁ ଘର ବନ୍ଦ ରହିଛି, ତଳ ଘରେ ଦୁଇ ଜଣ ଭଡ଼ା ରହିଛନ୍ତି, ସେଇ କାରଣ ଯୋଗୁଁ ଭିତରକୁ ପ୍ରବେଶ କରିପାରିନାହାନ୍ତି। ଅନ୍ୟପଟେ ଆପଣ ଦେଖୁଥିବେ ଭିଜିଲାନ୍ସ ଟିମ୍ ମଧ୍ୟ ଏଠାରେ ରହିଛନ୍ତି। ଭାବେ ଦେଖୁଛନ୍ତି ଏଇ ଯେଉଁ ଟିମ୍ ପାଖାପାଖି 2 ଘଣ୍ଟା ଧରି ଏଠାରେ ଅପେକ୍ଷା କରି ରହିଛନ୍ତି। କାରଣ ଯେହେତୁ ତଳ ଘର ରହିଛି, ସେ ତଳ ଘର ବନ୍ଦ, ଭଡ଼ା ମଧ୍ୟ ଦିଆଯାଇଛି, ଉପର ଘର କିନ୍ତୁ ବନ୍ଦ ରହିଛି। ସେହି କାରଣ ଯୋଗୁଁ ଭିଜିଲାନ୍ସ ଟିମ୍ ମଧ୍ୟ ପ୍ରବେଶ ମଧ୍ୟ କରିପାରିନାହାନ୍ତି। ଅନ୍ୟପଟେ ଏହା ଅପେକ୍ଷା କରି ରହିଛନ୍ତି। ଗୋଟିଏ କଥା, ଯେତେବେଳେ ତାଙ୍କରି ବାପା ମା ରହିଛନ୍ତି ବେଙ୍ଗଲୋରରେ ରହିଥିବା ବେଳେ ତାଙ୍କରି ଯେତେବେଳେ ଅଶୋକ ତ୍ରିପାଠୀ ଯିଏ ରହିଛନ୍ତି, ଯିଏ ଭିଜିଲାନ୍ସ ଜାଲରେ ଯିଏ ପଡ଼ିଛନ୍ତି, ସିଏ ଆସିଲେ ହିଁ ଏହି ଘର ଭିତରକୁ ପ୍ରବେଶ କରିପାରିବେ, ନଚେତ୍ ଏଠାରେ ହିଁ ଅପେକ୍ଷା କରିବାକୁ ପଡ଼ିବ। ଭିଜିଲାନ୍ସର ଯେଉଁ ଟିମ୍ ରହିଛନ୍ତି ଏବେ ବି ଏଠାରେ ରହିଛନ୍ତି, କିନ୍ତୁ ଘର ଭିତରକୁ ପ୍ରବେଶ କରିପାରିନାହାନ୍ତି। ଯେତେବେଳେ ତାଙ୍କର ପରିବାର ଲୋକ କେହି ଆସିବେ, ଆସିବା ପରେ ହିଁ ଘର ଭିତରକୁ ପ୍ରବେଶ କରିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।